ମୁହାଁମୁହିଁ ହେବେ ଦୁଇ ଓଡ଼ିଆ ନେତା। କଂଗ୍ରେସରୁ ସପ୍ତଗିରି ଉଲାକା ଭର୍ସେସ୍ ଭାରତୀୟ ଜନତା ପାର୍ଟିରୁ ସମ୍ବିତ ପାତ୍ର। କଂଗ୍ରେସର ମଣିପୁର ପ୍ରଭାରୀ ସପ୍ତଗିରି ଉଲାକା ଏବଂ ଭାରତୀୟ ଜନତା ପାର୍ଟିର ମଣିପୁର ପ୍ରଭାରୀ ସମ୍ବିତ ପାତ୍ର। ଯେତେବେଳେ ବାହାରେ ଦେଖିବା କି ମଣିପୁରରେ ଦୁଇ ଓଡ଼ିଆଙ୍କ ଦବଦବା ଦେଖିବାକୁ ମିଳିବ। ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ ଦୁଇ ଚେହେରାକୁ ରଖୁଛୁ, ଜଣେ ହେଉଛନ୍ତି ଡାକ୍ତର, ଆଉ ଜଣେ ହେଉଛନ୍ତି ଇଞ୍ଜିନିୟର। ସପ୍ତଗିରି ଉଲାକା, ଯାହାଙ୍କ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, କୋରାପୁଟରୁ ଲଗାତାର ଦୁଇ ଦୁଇ ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ଯୋଉଠି ବିଜୁ ଜନତା ଦଳର ଗଡ଼ ଥିଲା। ଯେହେତୁ ପ୍ରଥମେ କଂଗ୍ରେସର ଏକମାତ୍ର ସାଂସଦ ଭାବରେ ସପ୍ତଗିରି ଉଲାକା ବିଜୟ ହାସଲ କରିଥିଲେ କୋରାପୁଟରୁ ସାଂସଦ ଭାବରେ, ଏବଂ ଭାରତୀୟ ଜନତା ପାର୍ଟି ଯୋଉଠି 20 20ଟି ଆସନ ଜିତିଲା, କିନ୍ତୁ କୋରାପୁଟରେ ସପ୍ତଗିରି ଉଲାକା ନିଜର ଜଲୁଆ ଦେଖାଇଲେ। ସେ ସପ୍ତଗିରି ଉଲାକାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ମଣିପୁରରେ। ଏବଂ ଅନ୍ୟପଟେ ସମ୍ବିତ ପାତ୍ରଙ୍କ କଥା କହିବା, ସମ୍ବିତ ପାତ୍ର ପେଶାରେ ଜଣେ ଡାକ୍ତର, ତା ସହିତ ରାଷ୍ଟ୍ରୀୟ ମୁଖପାତ୍ର, ଏବଂ କୋଉଭଳି ଭାବରେ ତାଙ୍କର ଜାତୀୟ ରାଜନୀତିରେ ଦବଦବା ରହିଛି। ଏଣିକି ମଣିପୁରରେ ଉଭୟ ବର୍ତ୍ତମାନ ସମୟରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ବିଜେପିର ମଣିପୁର ପ୍ରଭାରୀ ସମ୍ବିତ ପାତ୍ର, ଅନ୍ୟପଟେ ସପ୍ତଗିରି ଉଲାକାଙ୍କୁ ମଧ୍ୟ ମଣିପୁର ଦାୟିତ୍ୱ ଦିଆଯାଇଛି। ଆପଣ ଜାଣନ୍ତି, 2 ବର୍ଷ ପରେ ମଣିପୁରରେ ନିର୍ବାଚନ ହେବାକୁ ଯାଉଛି। ଏବେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି ଏବଂ ୟାରି ଭିତରେ ଦୁଇ ଓଡ଼ିଆ ନେତାଙ୍କୁ ଯେତେବେଳେ ଗୁରୁ ଦାୟିତ୍ୱ ଦିଆଯାଇଛି, କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ ଉତ୍ତର ପୂର୍ବାଞ୍ଚଳ ଚାରି ରାଜ୍ୟର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଉତ୍ତର ପୂର୍ବାଞ୍ଚଳର ଚାରି ରାଜ୍ୟର ପ୍ରଭାରୀ ଭାବରେ ଗୁରୁ ଦାୟିତ୍ୱ ମିଳିଛି ସପ୍ତଗିରି ଉଲାକାଙ୍କୁ। ମଣିପୁର, ନାଗାଲାଣ୍ଡ, ସିକିମ, ତ୍ରିପୁରା ଏହି ଚାରୋଟି ରାଜ୍ୟର ପ୍ରଭାରୀ ଭାବରେ ସାଂସଦ ସପ୍ତଗିରି ଉଲାକାଙ୍କୁ ଏଆଇସିସି ଗୁରୁ ଦାୟିତ୍ୱ ଦେଇଛି। ଆପଣ ଜାଣନ୍ତି, ପୂର୍ବରୁ ସପ୍ତଗିରି ଉଲାକା ଝାଡ଼ଖଣ୍ଡର କଂଗ୍ରେସ ପ୍ରଭାରୀ ମଧ୍ୟ ରହିଥିଲେ। ମଣିପୁରରେ ଲାଗୁ ହୋଇଛି ରାଷ୍ଟ୍ରପତି ଶାସନ। ଏନ୍ ବୀରେନ ସିଂଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାର 4 ଦିନ ପରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। 1951ରୁ ଏପର୍ଯ୍ୟନ୍ତ ମଣିପୁରରେ 11 ଥର, ଏକାଦଶ ଥର ଆପଣ ଦେଖନ୍ତୁ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ମଣିପୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନେଇ ବିଜେପି ନେତାଙ୍କ ଭିତରେ ସହମତି ପ୍ରକାଶ ନ ପାଇବାରୁ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଏବଂ ମଣିପୁର ପ୍ରଭାରୀ ଦାୟିତ୍ୱରେ ଥିବା ସାଂସଦ ସମ୍ବିତ ପାତ୍ର, ଯିଏକି ପୁରୀରୁ ନିର୍ବାଚିତ ହୋଇଛନ୍ତି, ତାଙ୍କ ନେତୃତ୍ୱରେ ଇମ୍ଫାଲରେ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ବୈଠକ ବସିଥିବା ବେଳେ ମୁଖ୍ୟମନ୍ତ୍ରୀ ଚୟନ ନେଇ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ବଡ଼ କଥା ହେଉଛି କି ଦୁଇ ନେତାଙ୍କ ଦବଦବା ଯେତେବେଳେ ମଣିପୁରରେ ଦେଖିବାକୁ ମିଳିବ, କାହିଁକିନା ମଣିପୁରରେ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଏହାରି ଭିତରେ ଦୁଇ ନେତାଙ୍କର ରୋଲ ବେଶ ଗୁରୁତ୍ୱ ବହନ କରୁଛି। ମଣିପୁରରେ ଦୁଇ ଓଡ଼ିଆ ମୁହାଁମୁହିଁ ହେବେ, କାହାର କମାଲ କେମିତି ରହିବ? କାହିଁକିନା 2 ବର୍ଷ ପରେ ବର୍ତ୍ତମାନ ତ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି ଏବଂ 2 ବର୍ଷ ପରେ ମଣିପୁରରେ ନିର୍ବାଚନ ହେବ। କିଏ କେମିତି ଦଳକୁ ସଂଗଠିତ କରୁଛି, ଆଗକୁ ବଢୁଛି? କାହିଁକିନା ମଣିପୁରରେ ମୈତେଇ ଏବଂ କୁକି ସମ୍ପ୍ରଦାୟ ଭିତରେ ହିଂସା ପରିସ୍ଥିତି ଉପୁଜିଛି, ଆଇନ ଶୃଙ୍ଖଳା ଅତ୍ୟନ୍ତ ପ୍ରଭାବିତ ହୋଇଛି, ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ତ ଏଭଳି ସ୍ଥିତିରେ ଦୁଇ ନେତାଙ୍କର, ଦୁଇ ପ୍ରଭାରୀ ଦାୟିତ୍ୱରେ ଯେହେତୁ ମଣିପୁରରେ ଅଛନ୍ତି, ତ ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି। ଯିଏ ଜଣେ କଂଗ୍ରେସକୁ କେମିତି ସଂଗଠିତ କରିପାରିବ, ଅନ୍ୟ ଜଣେ ଭାରତୀୟ ଜନତା ପାର୍ଟିକୁ କେମିତି ସଂଗଠିତ କରିପାରିବ, ଉଭୟଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ସମ୍ବିତ ପାତ୍ର, ସପ୍ତଗିରି ଉଲାକାଙ୍କ ପାଇଁକି। ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ ଫୋନ ଲାଇନରେ। ସେ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଓଡ଼ିଆ ନେତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି, ଓଡ଼ିଶା ବାହାରେ ଆମ ଓଡ଼ିଆ ନେତାଙ୍କ ଦବଦବା ଦେଖିବାକୁ ମିଳିବ। ବିଶେଷ କରିକି ମଣିପୁର କଥା କହିବା, ମଣିପୁରରେ ମୁହାଁମୁହିଁ ହେବେ କି କଂଗ୍ରେସର ସପ୍ତଗିରି ଉଲାକା ଭର୍ସେସ ଭାରତୀୟ ଜନତା ପାର୍ଟିର ସମ୍ବିତ ପାତ୍ର? କାହିଁକିନା ମଣିପୁର ଯେଉଁଭଳି ଭାବରେ ହିଂସାତ୍ମକ ସ୍ଥିତି ଲାଗି ରହିଛି, ଉଭୟଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିପାରେ?
ଦେଖନ୍ତୁ, ମଣିପୁରରେ ଯୋଉଭଳି ଅବସ୍ଥାରେ ବର୍ତ୍ତମାନ ସେକ୍ଟାରିଆନ କ୍ରାଇସିସ୍ ଲାଗିଛି, ଗୋଷ୍ଠୀଗତ ବିବାଦ ଲାଗିଛି, ସେଇଟା ଗୋଟେ ଅତ୍ୟନ୍ତ ଆମେ କହିପାରିବା ସ୍ପର୍ଶକାତର ଘଟଣା। ସେଠି ବିଭିନ୍ନ ରାଜନୈତିକ ଦଳ ମାନଙ୍କ ଭିତରେ ଯୋଉ ସମନ୍ୱୟ ରହିବା କଥା, ସେଇ ସମନ୍ୱୟ ସେମାନେ ସେଠି ରକ୍ଷା କରିବେ। ଏବଂ ସବୁଠୁ ବଡ କଥା ହଉଛି ଯୋଉ ଗୋଟେ ସରି ଜାତୀୟ ସେଠି ଚାଲିଛି, ଆପଣଙ୍କର ଗୋଟେ ସଂଘର୍ଷ ଚାଲିଛି, ତାର କିଭଳି ଗୋଟେ ସମାଧାନ ବାହାରି ପାରିବ ସେ ନେଇକି ଯୋଉ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସେଠି ପ୍ରତିନିଧି ମାନେ ସେଠି ଯାଉଛନ୍ତି, ସେଠି ରାଜନୈତିକ ପ୍ରତିଦ୍ୱନ୍ଦିତା ନ କରିକି ରାଜନୈତିକ ଗୋଟେ ସହଯୋଗିତାର ସେମାନେ ସେଠି ହାତ ବଢେଇବେ। ତା ଦ୍ୱାରା ଯାଇକରି ଗୋଟେ ସେଠି ସାମ୍ପ୍ରଦାୟିକ ସମ୍ପ୍ରୀତି ସୌହାର୍ଦ୍ଦ୍ୟ ବାତାବରଣ ସେଠି ଗୋଟେ ସଂସ୍ଥାପିତ ହୋଇପାରିବ। ତ ଆମେ ଯଦି କହିବା ଯେ ଏଠି ଯଦି ସେମାନେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ଯେତେବେଳେ ସେମାନେ ଗୋଟେ ମିଶନରେ ରହୁଛନ୍ତି ଇନ୍ ଏ ଡିଷ୍ଟାଣ୍ଟ ଲ୍ୟାଣ୍ଡ, ସେଠି ସେମାନଙ୍କର ଦାୟିତ୍ୱ ରହିବ ଯେ ସେମାନେ ସମସ୍ତ ନୈତିକତାର ସହିତ, ସମସ୍ତ ଦାୟିତ୍ୱବୋଧତାର ସହିତ ସେମାନଙ୍କର କାର୍ଯ୍ୟ ଯୋଉ ରହିଛି ସେଠି ସମ୍ପାଦିତ କରିବେ। ଅର୍ଥାତ୍ ନିଜ ନିଜ ଯୋଉ ଦଳ ରହିଛି, ଜଣେ କଂଗ୍ରେସର, ଜଣେ ଭାରତୀୟ ଜନତା ପାର୍ଟିର, ସେମାନେ ସେଠି ତାଙ୍କର ଦଳ ତରଫରୁ ଯୋଉ ଦୁଇଟି କୁକି ଏବଂ ମୈତେଇ ଗୋଷ୍ଠୀ ଅଛନ୍ତି, ତାଙ୍କ ଭିତରେ କିଭଳି ଗୋଟେ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ସ୍ଥାପନ ହେଇପାରିବ, ଯୋଉଭଳି ସେମାନେ ଗୋଟେ ମ୍ୟୁଚୁଆଲ କୋ ଏକ୍ଜିଷ୍ଟେନ୍ସ ଥିଲା, ସେ ମ୍ୟୁଚୁଆଲ କୋ ଏକ୍ଜିଷ୍ଟେନ୍ସର ମୂଳ ଆଧାର ଥିଲା କଣ ଏବଂ ବର୍ତ୍ତମାନ ସେ ମୂଳ ଆଧାର କାହିଁକି ବିକ୍ଷିପ୍ତ, କାହିଁକି ଗୋଟେ ବିଭାଜିତ ହେଇଛି, ତାକୁ ଖୋଜିବା ପାଇଁ ଚେଷ୍ଟା କରିବେ ଏବଂ ପୁଣି ଥରେ ସେ ଦୁଇଟି ସମ୍ପ୍ରଦାୟର ଲୋକ କିଭଳି ଭାବରେ ସେଠି ଗୋଟେ ପରସ୍ପରର।
କିନ୍ତୁ ଉଭୟଙ୍କୁ ଆପଣ କେମିତି ଦେଖୁଛନ୍ତି? ସମ୍ବିତ ପାତ୍ର ପୁରୀରୁ ସାଂସଦ ଅଛନ୍ତି, ଦୁଇ ଦୁଇ ଥର କୋରାପୁଟରୁ ସପ୍ତଗିରି ଉଲାକା ଏବଂ ପୂର୍ବରୁ ଛତିଶଗଡ଼ର ନିର୍ବାଚନ ଦାୟିତ୍ୱ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି ସପ୍ତଗିରିଙ୍କର। ଦଳର ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ ସମ୍ବିତ ପାତ୍ର ରହିଛନ୍ତି, ସଂସଦର ବିଭିନ୍ନ କମିଟିର ସଦସ୍ୟ ରହିଛନ୍ତି ସପ୍ତଗିରି ଉଲାକା ଏବଂ ବିରୋଧୀଙ୍କୁ ମାତ୍ ଦେବାରେ ମାହିର ସମ୍ବିତ ପାତ୍ର ଆମେ ଦେଖିଛେ ମଧ୍ୟ। ତା ସବୁଠୁ ବଡ଼ କଥା, ରାହୁଲ ଗାନ୍ଧୀଙ୍କ ଅତି ଖାସ୍ ହେଉଛନ୍ତି ଉଲାକା ଏବଂ ଆଦିବାସୀ ଚେହେରା, ଅନ୍ୟପଟେ ମୋଦି ଶାହାଙ୍କର ଅତି କ୍ଲୋଜ ହେଉଛନ୍ତି ସମ୍ବିତ ପାତ୍ର। ଏ କ୍ଷେତ୍ରରେ ଉଭୟଙ୍କ ପାଇଁ କଣ ରହିପାରେ ଏବଂ କେମିତି ରହିପାରେ? କାହିଁକିନା ମଣିପୁର ହେଉଛି ବିଜେପି କଂଗ୍ରେସ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, 2 ବର୍ଷ ପରେ ନିର୍ବାଚନ।
ଦେଖନ୍ତୁ, ବର୍ତ୍ତମାନ ସେଠି ନିର୍ବାଚନ ଅପେକ୍ଷା ସେଠି ସବୁଠୁ ତାଙ୍କ ଆଗରେ ଯୋଉ ଆହ୍ୱାନ ଅଛି, ତାଙ୍କ ଆଗରେ ଯୋଉ ଟାସ୍କ ରହିଛି, ସେ ଟାସ୍କଟା ହଉଛି ତାଙ୍କର ଯୋଉ ରାଜନୈତିକ ଦଳ ରହିଛି ସେଠି, ତ ସେ ରାଜନୈତିକ ଦଳ ମାନେ କିଭଳି ସମସ୍ତ ଦାୟିତ୍ୱବୋଧତାର ସହିତ, ସମସ୍ତ ସଚେତନତାର ସହିତ, ସମ୍ବେଦନଶୀଳତାର ସହିତ କିଭଳି ବର୍ତ୍ତମାନ ସାମ୍ପ୍ରଦାୟିକ ସମ୍ପ୍ରୀତି ସେଠି ସ୍ଥାପନ ହବ, ସେ ନେଇକରି ସେମାନେ ଚେଷ୍ଟା କରିବେ। ସେମାନଙ୍କ ପାଖରେ ରାଜନୈତିକ ପ୍ରତିନିଧି ଭାବରେ ସେଠି କାର୍ଯ୍ୟ କରିବାର ସୁଯୋଗ କମ। ସେଠି ତାଙ୍କ ନିଜ ନିଜ ଦଳର ମାନେ ଯୋଉ ପ୍ରତିନିଧି ହିସାବରେ ସେମାନେ ଯାଇକରି ଉଭୟ କିଭଳି ସମସ୍ତ ଗୋଟେ ସମ୍ବେଦନଶୀଳତାର ସହିତ ତାର ଗୋଟେ ସମାଧାନ ସୂତ୍ର ପାଇବେ। ଯୋଉ ସାମାଜିକ ବ୍ୟବସ୍ଥା ସେଠି ବିକ୍ଷିପ୍ତ ହେଇଯାଇଛି, ବିପର୍ଯ୍ୟସ୍ତ ହେଇପାରିଛି, ତାର ଗୋଟେ ସମାଧାନ ସୂତ୍ର ସେମାନେ ବାହାର କରିବେ। ରାଜନୈତିକ ଆରୋପ ପ୍ରତ୍ୟାରୋପରେ ସେଠି କିଛି ହୁଏ ନାହିଁ କି ହେଇପାରିବ ନାହିଁ, କାରଣ ଯୋଉ ଷ୍ଟେଜରେ ବର୍ତ୍ତମାନ ସେଠି ଅଛି ସିଆରପିଏଫ, ବର୍ତ୍ତମାନ ସେଠି ଆମେ କହିପାରିବା ସେଠି ସିକ୍ୟୁରିଟି ଚାର୍ଜେସ ରହିଛି। ବର୍ତ୍ତମାନ ସବୁଠୁ ବଡ କଥା ହେଉଛି କେବଳ ସିଆରପିଏଫ ନାହିଁ, ସେଠି ବିଏସଏଫ ରହିଛନ୍ତି, ସେଠି ଆପଣଙ୍କର ଅନ୍ୟାନ୍ୟ ପାରାମିଲିଟାରୀ ଫୋର୍ସେସ ତାଙ୍କ ଅଣ୍ଡରରେ ବର୍ତ୍ତମାନ ଶାସନ ରହିଛି। ଯେତେବେଳେ ଆପଣଙ୍କର ଶାସନ ପାରାମିଲିଟାରୀ ଫୋର୍ସେସ ହାତରେ ରୁହେ, ସେତେବେଳେ ଅନେକ ଗୁଡ଼ିଏ ହ୍ୟୁମାନ ରାଇଟ୍ସ ଭାୟୋଲେସନ ଅଭିଯୋଗ ହୁଏ। ତ ସେଇ ସମୟରେ ରାଜନୈତିକ ଦଳ ମାନଙ୍କର ବ୍ୟବହାର କିଭଳି ରହିବ, ଚରିତ୍ର କିଭଳି ରହିବ, ପୁଣି ରାଜନୈତିକ ବିଧି ବ୍ୟବସ୍ଥା ପୁଣି କିଭଳି ସେଠି ତାର ଗୋଟେ ପୁନର୍ବାହାଲ କରାଯାଇ ପାରିବ, ସେ ନେଇକରି ଏମାନେ ଚେଷ୍ଟା କରିବେ।
ଫାଷ୍ଟ ପ୍ରାୟୋରିଟି ରହିପାରେ କି କୋଉ ଦଳ ପ୍ରଥମେ ଶାନ୍ତି ଫେରାଇ ଆଣୁଛନ୍ତି ମଣିପୁରକୁ ଏବଂ ଦଳକୁ ସଂଗଠିତ କରିବା?
ଯେତେ ଶୀଘ୍ର।
2 ବର୍ଷ ପରେ ନିର୍ବାଚନ, ମଣିପୁରରେ କୋଉ ଦଳ ଉନ୍ନତି କରିବ, ଶାନ୍ତି ଫେରାଇ ଆଣିବ, ଉଭୟଙ୍କ ପାଇଁ କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ କି ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ କଥା ହଉଛି ସେମାନେ ଯୋଉ ଦୁଇ ଜଣ ରହିଲେ, ଦେଖନ୍ତୁ, ଜଣେ ଦୁଇ ଜଣ ଯାକ ମାଷ୍ଟର, ଦୁଇ ଜଣ ଯାକ ପରିପକ୍ୱ, ଦୁଇ ଜଣ ଯାକ ଅଭିଜ୍ଞ ଆମେ କହିପାରିବା। ତ ବର୍ତ୍ତମାନ ସେମାନଙ୍କ ଆଗରେ ଯୋଉ ଦାୟିତ୍ୱଟା ହଉଛି ନିଜ ନିଜ ଦଳର ଯୋଉ ନେତା ଅଛନ୍ତି, ନିଜ ଯୋଉ ତାଙ୍କର ଯୋଉ ନେତା ରହିଛନ୍ତି, ଯୋଉ ତାଙ୍କର କର୍ମୀ ରହିଛନ୍ତି, ସେମାନେ କିଭଳି ଏଇ ସମୟରେ ପ୍ରପରଲି ବିହେଭ କରିବେ, କିଭଳି ଭାବରେ ଦୁଇ ଯୋଉ ୱାରିଙ୍ଗ ଗୋଷ୍ଠୀ ରହିଛନ୍ତି, ପରସ୍ପର ଭିତରେ ଲଢୁଛନ୍ତି, ସେମାନଙ୍କର ନିକଟତର ହେଇକିରି ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବେ ଏବଂ ଯୋଉ ଦଳ ଏଇ ପ୍ରୋସେସ ଭିତରେ ସେମାନଙ୍କର ନିକଟତର ହେଇପାରିବ, ରାଜନୈତିକ ବୟାନବାଜି ସେମାନେ କରିପାରିବେନି କି ରଖିପାରିବେ ନାହିଁ। ତ ସେମାନେ ବର୍ତ୍ତମାନ ତାଙ୍କର ଯୋଉଟା ଆମେ କହିପାରିବା ବ୍ୟାକ୍ ଚ୍ୟାନେଲରେ କାମ କରିକିରି ସେମାନଙ୍କର ନେତାମାନଙ୍କ ସହିତ ଗୋଟେ କମ୍ୟୁନିକେସନ, ଗୋଟେ ଷ୍ଟ୍ରଙ୍ଗ ନେଟୱାର୍କକୁ ସ୍ଥାପନ କରିକିରି ଆଗକୁ ବଢେଇବାକୁ ଚେଷ୍ଟା କରିବେ। ଆଣ୍ଡ ଇନ୍ the process ସେମାନେ କଣ କରିବେ ନା ସେମାନଙ୍କର ବିଶ୍ୱାସ ଭାଜନ ହେଇପାରିବେ ଏବଂ ଯେତେବେଳେ ରାଜନୈତିକ ଗୋଟେ ମାନେ ଭଲ ପରିବେଶ ଆସିବ, ସେତେବେଳେ ପୁଣି ଯାଇ ନିର୍ବାଚନ ହବ। କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ଜାଣିସାରିଛେ ଯେ ସେଠି ପ୍ରେସିଡେଣ୍ଟ ମାନେ ଆପଣଙ୍କର ରୁଲ ଲାଗୁ ହେଇସାରିଛି ଏବଂ ସେଠି ବର୍ତ୍ତମାନ ଆପଣଙ୍କର entire law and order is under the control of paramilitary forces led by ଆପଣଙ୍କର ସିଆରପିଏଫ। ତ ଏ ପରିସ୍ଥିତିରେ ରାଜନୈତିକ ନେତା ମାନଙ୍କର ଦାୟିତ୍ୱ ହଉଛି ଯେ ସେମାନେ ତାଙ୍କର ଯୋଉ ନେତାମାନଙ୍କ ଅଛନ୍ତି ସମସ୍ତଙ୍କୁ they will ask them to keep the tongue in cheek, ଅର୍ଥାତ୍ ବୟାନବାଜି ସେମାନଙ୍କୁ କରିବାକୁ ମନା କରିବେ, ବାରଣ କରିବେ। ଯୋଉ ବୟାନବାଜି କରିକି ପୁଣି ସେଠି ଆପଣଙ୍କର ପରିବେଶ ଅଧିକ ଖରାପ ହେବାର ଅଛି। କିନ୍ତୁ ରାଜନୈତିକ ଦଳ ହିସାବରେ ପରସ୍ପର ଯୋଉ ଦୁଇ କମ୍ୟୁନିଟି ରହିଛନ୍ତି, ପରସ୍ପର ଭିତରେ ତାଙ୍କୁ ଆକ୍ରମଣ ଲାଗୁ ରହିଛି ସେମାନଙ୍କୁ।
ଏକଦମ ଆପଣ କହୁଛନ୍ତି ଉଭୟଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ ରହିପାରେ। ମଣିପୁର ପରି ଏକ ସମ୍ବେଦନଶୀଳ ଭାବରେ ଯେଉଁ ଅଞ୍ଚଳ ରହିଛି ଏବଂ ସେଠି ଚ୍ୟାଲେଞ୍ଜିଂ ହେଉଛି, ପ୍ରଥମେ ପ୍ରାୟୋରିଟି ରହିବ ଉଭୟ କିଭଳି ଭାବରେ ଶାନ୍ତି ଫେରାଇ ଆଣିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କଲେ।